ନମସ୍କାର। ତୃତୀୟ ନୟନ ମିଡ଼ିଆ ଓ ନ୍ୟୁଜ୍ 24x7 ସିଧା କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ପୂର୍ବ ପାଠ ଯେଉଁ କରିଥିଲେ, ପୂର୍ବରୁ କରିଥିଲେ ଯେଉଁ ଓଡ଼ିଶା ଭୋଟ ରାଜନୀତିର ମହାଗଣିତ, ତାର କିଛି ନୂଆ ଆଲୋଚନା କରିବା। କେଉଁ କେଉଁ ପ୍ରସଙ୍ଗ 2024ରେ ଆମର ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ଓଡ଼ିଶାରେ ହେଉଛି, କେଉଁ କେଉଁ ପ୍ରସଙ୍ଗ ଭୋଟ ରାଜନୀତିକି ପ୍ରଭାବିତ କରିବ। ଆମେ ଯେଉଁ ଭୋଟ ଦେଉଛୁ, ବହୁତ ଭାବିଚିନ୍ତିକି ଦେବା କଥା। କାହିଁକି ନା ଗତ 2000 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ରହିଛୁ। ଏ ଶାସନ କ'ଣ ଭୁଲ କଲା, କ'ଣ ଠିକ୍ କଲା, ଆମର ଉନ୍ନତି ହେଲା କି ଅବନତି ହେଲା, ବିକାଶ ହେଲା କି ବିନାଶ ହେଲା, ପ୍ରଗତି ହେଲା କି ଦୁର୍ଗତି ହେଲା, ତାକୁ ଆମେ ପର୍ଯ୍ୟାଲୋଚନା କରୁନାହୁଁ। ଏଗୁଡ଼ା ନିହାତି କରିବା ଦରକାର। ଆଚ୍ଛା, 2024 ଆମର ଯେଉଁ ବିଧାନସଭା ନିର୍ବାଚନ ହେଉଛି, ଏଇ ଯେଉଁ ଆସନ୍ତା 5 ବର୍ଷ ଆସିବ, ଏଇ ଆସନ୍ତା 5 ବର୍ଷ ପାଇଁ ଓଡ଼ିଶାର ଲୋକମାନେ, ଓଡ଼ିଶାର ବିଜ୍ଞ ଭୋଟରମାନେ ନିଷ୍ପତ୍ତି ନେବେ ଯେ ତାଙ୍କର ଭବିଷ୍ୟତ ସେ କାହା ହାତରେ ଦେବେ। ପ୍ରସଙ୍ଗ ତ ବହୁତ ଅଛି, କେଉଁ କେଉଁ ପ୍ରସଙ୍ଗ ପ୍ରଭାବିତ କରିବ ସେଇଟା ଦେଖିବାର ଅଛି। ପାର୍ଟି ଲାଇନ୍ କଥା ଛାଡ଼ି ଦିଅନ୍ତୁ। ବିଜେଡ଼ିର କିଛି ତାଙ୍କର ପାର୍ଟି ଲାଇନ୍ ଭୋଟ ଅଛି, ବିଜେପିର କିଛି ପାର୍ଟି ଲାଇନ୍ ଭୋଟ ଅଛି, କଂଗ୍ରେସର ବି କିଛି ପାର୍ଟି ଲାଇନ୍ ଭୋଟ ଅଛି, ତାକୁ ଛାଡ଼ି ଦିଅନ୍ତୁ। ଗୋଟେ ନିର୍ବାଚନରେ ଡିସାଇଡ଼୍ କରେ, ନିଷ୍ପତ୍ତି ନିଏ କେଉଁଟା ନା ଗୋଟେ ସାଇଲେଣ୍ଟ ଭୋଟର। ଏ ଯେଉଁ ସାଇଲେଣ୍ଟ ଭୋଟର, ଇଏ ପ୍ରାୟ 20%, 20%, 20% 20 ଭାଗ ଇଏ ସାଇଲେଣ୍ଟ ଭୋଟର। ଏମାନେ ନୀରବ, ଏମାନେ କାହାକୁ କିଛି କହିବେନି, ଏମାନେ ଚୁପଚାପ ଥିବେ। ଯେତେବେଳେ ନିର୍ବାଚନ ଆସିଯିବ, ଯେଉଁଦିନ ଭୋଟ ଦେବାକୁ ଆସିଯିବ, ସେଇଦିନ ଯାଇକି ଦେଇକି ଆସିବେ। ତା ପୂର୍ବରୁ ତାଙ୍କର କିଛି ଗତି ଗୋତ୍ର କିଛି ପାଇବେନି। ସେମାନଙ୍କ ମନରେ ପ୍ରସଙ୍ଗ ଉଙ୍କି ମାରୁଥିବ, ପ୍ରସଙ୍ଗ ଚାଲିଥିବ। ସେଇ ଯେଉଁ ସାଇଲେଣ୍ଟ ଭୋଟର, ଏମାନେ ସାଧାରଣତଃ ଚର୍ଚ୍ଚା ଆଲୋଚନା ଏଥିରେ ସବୁ ଫେଲ୍ ହେଇକି ଆସିଥାନ୍ତି, ପରାଜିତ ହେଇକି ଆସିଥାନ୍ତି, ଚୁପଚାପ ଥାଆନ୍ତି। ଆଉ ଯେଉଁ ନିଜ ଭିତରେ ଯେଉଁ ବ୍ୟସ୍ତତା ଯେ ଆମେ ଆମର ମତଟାକୁ ସାବ୍ୟସ୍ତ କରିବୁ, ଆମେ ଯାହା ଆମର ମନରେ ଯାହା ଅଛି ବା ଆମେ ଏଇ ବିଷୟରେ ଏଇଆ ଭାବୁଛୁ, ସେଇଟାକୁ ଆମେ ଭୋଟରେ ପ୍ରକାଶିତ କରିବୁ। ସେଇଥିପାଇଁ ସାଇଲେଣ୍ଟ ଭୋଟରର ଭୂମିକା ବହୁତ ବଡ଼। ସାଇଲେଣ୍ଟ ଭୋଟର କାହାର ନୁହନ୍ତି। ଆଉ ଓଡ଼ିଶାରେ ଏଇ ଯେଉଁ ସାଇଲେଣ୍ଟ ଭୋଟର, ଦେଖନ୍ତୁ, ବିଜେଡ଼ି, ଆପଣ ଯଦି ବିଜେଡ଼ିର ଭୋଟ ବାଲାକୁ କହିବେ ଯେ ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶ ହେଇନି, ସେ ବିଶ୍ୱାସ କରିବେନି। ବିଜେପି ବାଲାକୁ ଯଦି ଆପଣ ଯାଇକି କହିବେ ଯେ ନବୀନ ପଟ୍ଟନାୟକଙ୍କ ଶାସନରେ ବହୁତ ଭଲ ବିକାଶ ହେଇଛି, ବିଶ୍ୱାସ କରିବେନି। କଂଗ୍ରେସ ବାଲାଙ୍କୁ ଯଦି କହିବେ ନାଇଁ ୟାଙ୍କର ବହୁତ ଭଲ ଥିଲା, ବିଶ୍ୱାସ କରିବେନି। କିନ୍ତୁ ସାଇଲେଣ୍ଟ ଭୋଟର ଠିକ୍ ସିଏ ମତଦାନ କରନ୍ତି, ସେ ହିସାବ କରି କରନ୍ତି, ସବୁ ଠିକ୍ଠାକ୍ କରନ୍ତି। ଆଜି ସେ ଯେଉଁ ସାଇଲେଣ୍ଟ ଭୋଟରଙ୍କ ପାଖରେ ଆଜି କ'ଣ ପ୍ରସଙ୍ଗ ଆସିବ ଓଡ଼ିଶାରେ, ଯେଉଁ ଭୋଟ ପ୍ରଭାବିତ କରିବ ସେମାନଙ୍କୁ, ଯେଉଁ ଯେଉଁ ପ୍ରସଙ୍ଗ ସେମାନଙ୍କୁ, ସାଇଲେଣ୍ଟ ଭୋଟରଙ୍କୁ ପ୍ରଭାବିତ କରିବ, ସେଥିରୁ ପ୍ରଥମ ଗୋଟେ ହେଉଛି କେଉଁଟା ନା ମାହାଲ ମାଣ୍ଡା।
36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ଏ ମହାଲ ମାଣ୍ଡା ବାବା।
ଆଗରୁ କହିଥିଲୁ ଆମେ ମାହାଲ ମାଣ୍ଡା। ମାହାଲ ମାଣ୍ଡା କ'ଣ ନା ଗତ 10 ବର୍ଷ, ପ୍ରାୟ 10 ବର୍ଷର ପରିଧିରେ, ବିଶେଷ କରିକି 2019 ଠାରୁ ଓଡ଼ିଶାରେ ନିଯୁକ୍ତି ଦୁର୍ନୀତି, ନିଯୁକ୍ତି ସ୍କାମ୍ ଏସବୁ କୋଟି କୋଟି ଟଙ୍କାରେ, ଶହ ଶହ କୋଟିରେ ଚାଲିଛି। ମାନେ ଶାସନରେ ଥିବା ବଡ଼ ବଡ଼ ଲୋକ, ବଡ଼ ବଡ଼ ଅଧିକାରୀ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ଏଥିରେ କ୍ଷତିଗ୍ରସ୍ତ କିଏ ହେଉଛନ୍ତି ନା ଗରିବ ପିଲା, ଶିକ୍ଷିତ ପିଲା, ବେକାର ପିଲା, ଯେଉଁମାନେ ଯୋଗ୍ୟ ପିଲା। ଏମାନେ ଯେଉଁ ନିଯୁକ୍ତି ସ୍କାମ୍ କରୁଛନ୍ତି, ନିଯୁକ୍ତି ଜାଲିଆତି ଦୁର୍ନୀତି କରୁଛନ୍ତି। ନିଯୁକ୍ତି ଦୁର୍ନୀତି କ'ଣ ନା ନିଯୁକ୍ତି ଯେଉଁମାନେ ଠିକ୍ ପାଇବା ପିଲା ସେମାନେ ପାଉନାହାନ୍ତି। ଗୋଟେ ଗୋଟେ ଚାକିରିକି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 20 ଲକ୍ଷରେ ନିଲାମ ହେଉଛି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିବ କିଏ? ଯଦି ମେରିଟ ଷ୍ଟୁଡେଣ୍ଟ ଯଦି ଏଠି ରାଜରାସ୍ତାରେ ରହିବ, ତାହେଲେ ସେ ଛୁଆମାନଙ୍କୁ ସେ କଥା ବୁଝିବ କିଏ? ଯେଉଁ ଆଡଲ୍ଟ ପ୍ରୋବ୍ଲେମ୍, ଯେଉଁ ସବୁ ଆଡଲସେନ୍ସ ପ୍ରୋବ୍ଲେମ୍ ଅଛି, ତାକୁ ସେ ଆଡ୍ରେସ୍ କରିବ କିଏ? ବର୍ତ୍ତମାନ ଯେଉଁ ପିଲାମାନେ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସେସବୁ କାହା ପାଖରୁ ପଢ଼ିବେ? କ'ଣ ଏଇ ଯେଉଁ 8 ଲକ୍ଷ ଦେଇଥିବା ପିଲାମାନଙ୍କଠୁ ପଢ଼ିବେ, ଯେଉଁମାନେ ପାଠ ଜାଣିନାହାନ୍ତି, ଯେଉଁମାନେ ଦଲାଲି କରି 150 ମାର୍କରୁ 140 ଉପରେ ମାର୍କ ରଖୁଛନ୍ତି, ଯେଉଁଟାକି ଅସମ୍ଭବ, କମ୍ପ୍ଲିଟଲି ଅସମ୍ଭବ। ଏମିତି ଯଦି ସେମାନେ ଏମିତି ଟ୍ୟାଲେଣ୍ଟେଡ଼ 2 ମାସ ଭିତରେ ବାହାରି ପଡ଼ିଲେ, ତାହେଲେ ସେମାନେ ତ IAS ହେବା କଥା, OAS ହେବା କଥା, ଅଲଗା କିଛି କରିବା କଥା। କିନ୍ତୁ ଏ ଟିଚର୍ ହେଉଛନ୍ତି କ'ଣ ପାଇଁ?
ଆମେ ପଢ଼ି ପଢ଼ି 5 ବର୍ଷ ହେଲା ପରିଶ୍ରମ କରି ଓଟିଇଟି, ଓଏସଟିଇଟି, ଓଟିଇଟି ସବୁ ପାସ୍ କଲା ପରେ, 90ରେ କ୍ୱାଲିଫାଏ କଲା ପରେ ଆମେ ବର୍ତ୍ତମାନ 78ଟା ଠିକ୍ କରୁଛୁ କି 80ଟା ଠିକ୍ କରୁଛୁ କି 90ଟା ଠିକ୍ କରୁଛୁ, କିନ୍ତୁ ସେ 140ଟା ଠିକ୍ କରିଦେଉଛନ୍ତି। କେମିତି? ହଁ, କେମିତି ହେଉଛି ଏସବୁ? ଯଦି ଦଲାଲ, ଯଦି ଆମେ ଗୋଟେ ଆଭରେଜ୍ କରୁଛୁ, ଆମେ ଆଭରେଜ୍ ଗୋଟେ ହିସାବ କରୁଛୁ, 8 ଲକ୍ଷ ଯଦି ହେଇଥାଏ, ଯଦି 3000 ବି ସିଟ୍ ବିକ୍ରି ହେଇଥାଏ ନା, ତାହେଲେ 240।
ସେ ପିଲାମାନେ ଯେତେବେଳେ ଚାକିରି ପାଉନାହାନ୍ତି, କେତେବେଳେ କୋର୍ଟ କଚେରୀକି ଯାଉଛନ୍ତି, କେତେବେଳେ ଯାଇକି ବିଧାନସଭା ଆଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣାରେ ବସୁଛନ୍ତି। ଆମେ ସେଇଠୁ ସବୁ ଜାଣୁଛୁ ଯେ ନିଯୁକ୍ତି ସ୍କାମ୍ କେତେ ବଡ଼। ଏଇ ନିଯୁକ୍ତି ସ୍କାମ୍ର ଗୋଟେ ଅଂଶ ହେଲା ମାହାଲ ମାଣ୍ଡା।
ଜୁନିୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମାହାଲ ମାଣ୍ଡା ହଇଚଇ।
ମାହାଲ ମାଣ୍ଡା ହେଉଛି ଓଡ଼ିଶାରେ ନିଯୁକ୍ତି ଦୁର୍ନୀତିର ପ୍ରତୀକ। ଆଉ ଓଡ଼ିଶାରେ ଯେଉଁ ବେକାର ପିଲା, ବେକାରୀ ତ ବହୁ ସଂଖ୍ୟାରେ ବଢ଼ିଛି, ଆପଣ ମାନନ୍ତୁ ନ ମାନନ୍ତୁ। ଓଡ଼ିଶା ଗୋଟେ ଦାଦନ ଶ୍ରମିକ ରାଜ୍ୟ ଭାବରେ ଜଣାଶୁଣା। ଆମେ ଦାଦନ ସପ୍ଲାଏ କରୁଛୁ। ଓଡ଼ିଶା ହେଉଛି ଦାଦନ ଶ୍ରମିକ କାରଖାନା ହେଇଯାଇଛି ନବୀନ ବାବୁଙ୍କ ବେଳରେ। ଚାକିରି ଦେଉଥିଲେ ତ ଦାଦନ ଶ୍ରମିକ ଏତେ କାହିଁକି ବଢ଼ିଲେ? ଆତ୍ମନିଯୁକ୍ତି ଦେଉଥିଲେ ତ ଦାଦନ ଶ୍ରମିକ କେମିତି ଯାଉଛନ୍ତି? ନବୀନ ବାବୁ କ'ଣ ଭାବୁଛନ୍ତି, ପାଣ୍ଡିଆନ ବାବୁ କ'ଣ ଭାବୁଛନ୍ତି ଯେ ପିଲା ଖୁସିରେ ଦାଦନ ହେବା ପାଇଁ ଯାଉଛନ୍ତି ବାହାର ରାଜ୍ୟରେ ନିର୍ଯାତନା ସହିକି, ଅସୁବିଧାରେ ଥାଇକି, ପଡ଼ିକି କ'ଣ ପାଇଁ ରହୁଛନ୍ତି? ବାଧ୍ୟ ହେଉଛନ୍ତି ଦାଦନ ହେବା ପାଇଁ, କାରଣ ଓଡ଼ିଶାରେ କିଛି ସୁଯୋଗ ନାହିଁ। ଆଉ ସେଇ ଯେଉଁ ପିଲାମାନେ ଭୋଟ ଦେବେ, ଏଇ ଯେଉଁ ମାହାଲ ମାଣ୍ଡା ପ୍ରସଙ୍ଗ ତାଙ୍କୁ ପ୍ରଭାବିତ କରିବ, କାରଣ ଇଏ ବହୁତ ବଡ଼ ସ୍କାମ୍, ଶହ ଶହ କୋଟିର ସ୍କାମ୍। ଇଏ ଗୋଟେ ବଡ଼ ପ୍ରସଙ୍ଗ ମାହାଲ ମାଣ୍ଡା। ଦ୍ୱିତୀୟ ଆଉ ଗୋଟେ ବଡ଼ ପ୍ରସଙ୍ଗ ଭୋଟକୁ ପ୍ରଭାବିତ କରିବ, ଏଇ ଯେଉଁ ସାଇଲେଣ୍ଟ ଭୋଟରଙ୍କୁ ପ୍ରଭାବିତ କରିବ କ'ଣ? ଶ୍ରୀ ଜଗନ୍ନାଥଙ୍କୁ ଅପମାନ ପ୍ରସଙ୍ଗ। ଶ୍ରୀ ଜଗନ୍ନାଥ କ୍ଷେତ୍ର, ଶ୍ରୀମନ୍ଦିର ଯେଉଁଟା ଆମର ହେଉଛି ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଆମ ଐତିହ୍ୟ, ଓଡ଼ିଶାର ପରିଚୟ, ପ୍ରତ୍ୟେକ ଓଡ଼ିଆର ପରିଚୟ। ନବୀନ ବାବୁ, ପାଣ୍ଡିଆନ ବାବୁ, ଆପଣମାନେ କ'ଣ କଲେ? ପୁରୀର ଐତିହ୍ୟକୁ ନଷ୍ଟ କରିଦେଲେ ଆପଣ। ପୁରୀଟା ଆମର ହେଉଛି କ'ଣ? ଗୋଟେ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର, ଗୋଟେ ତୀର୍ଥକ୍ଷେତ୍ର। ଆପଣ ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ର କରିଦେଲେ। ଶହ ଶହ ବର୍ଷର କୀର୍ତ୍ତିରାଜିକି ଆଖି ବୁଜିକି ବୁଲଡୋଜର ଲଗେଇକି ଧ୍ୱଂସ କରିଦେଲେ। ଟିକେ ଅନେଇଲେନି ଯେ ପୁଣ୍ୟଶ୍ଲୋକ ନରପତିମାନେ, ଓଡ଼ିଶାର ସମ୍ରାଟମାନେ, କଳିଙ୍ଗର ସମ୍ରାଟମାନେ ତାକୁ କରିଥିଲେ। ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବ, ମୁକୁନ୍ଦ ଦେବ, କେତେ କେତେ ରାଜାମାନେ ସେଇ ମଠ ମନ୍ଦିର ସବୁ କରିଥିଲେ। ଆପଣ ତାକୁ ବୁଲଡୋଜର ଲଗେଇକି ଧୂଳିସାତ କରିଦେଲେ। ଆପଣ କରିପାରିବେ? ଆଉ ଥରେ ତାକୁ ନିର୍ମାଣ କରିପାରିବେ? କରିପାରିବେନି। ଏଇ ଯେଉଁ କରିଛନ୍ତି କାମ ଆପଣ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ତାଙ୍କର ପରାମର୍ଶଦାତା ଯେ ପାଣ୍ଡିଆନ ବାବୁ, ଯେ ଦୁଇ ଜଣ ମୁଖ୍ୟତଃ ପୁରୀର ଐତିହ୍ୟକୁ ନଷ୍ଟ କରିଦେଲେ, ହିନ୍ଦୁ ଧର୍ମ ସଂସ୍କୃତି ଉପରେ କୁଠାରଘାତ କଲେ, ଆପଣମାନଙ୍କୁ ନା ଇତିହାସ କ୍ଷମା ଦେବ, ନା ଧର୍ମ କ୍ଷମା ଦେବ, ନା ଭଗବାନ କ୍ଷମା ଦେବେ। ତାହା ତ ଦଣ୍ଡ ଆପଣ ପାଇବେ, କିନ୍ତୁ ଓଡ଼ିଶାର ଜନମାନସକୁ ବହୁତ ବାଧିଛି। ଲୋକ ନୀରବରେ ଅପେକ୍ଷା କରିଛନ୍ତି, ସେଇଟା ଭୋଟରେ ଦେବେ। ଆପଣମାନେ କ'ଣ କଲେ? ଜଗନ୍ନାଥଙ୍କ ନାଁରେ ଆମେ ପରିକ୍ରମା ପ୍ରକଳ୍ପ କରୁଛୁ, 4100 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ଚାରିପଟରେ ରାସ୍ତା କରିକି, ଦୁଇ ଚାରିଟା ଲାଟ୍ରିନ୍ କରିକି। ଅଥଚ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ହେଇଗଲା 1300 କୋଟିରେ। କେଡ଼େ ବଡ଼ ସ୍କାମ୍ ଏଇଟା! ଜଗନ୍ନାଥଙ୍କ ନାଁରେ ସ୍କାମ୍, ପରିକ୍ରମା ପ୍ରକଳ୍ପ ନାଁରେ ସ୍କାମ୍। ଆଉ ଯାହା ବି କଲେ, ପରିକ୍ରମା ପ୍ରକଳ୍ପ କଲେ, ସେଥିରେ ଯେଉଁ ଜଗନ୍ନାଥଙ୍କୁ ଭିକାରୀ ବନେଇଦେଲେ, ମୁଠି ଚାଉଳ। ଜଗନ୍ନାଥ କେବେ ମାଗନ୍ତି? ପାଣ୍ଡିଆନ ବାବୁ, ଆପଣ ତ ତାମିଲ ଲୋକ, ଆପଣ ଜାଣିନାହାନ୍ତି ଓଡ଼ିଶାର ସଂସ୍କୃତି କ'ଣ, ଜାଣିନାହାନ୍ତି ଓଡ଼ିଶାର ସଂସ୍କୃତିଟା କ'ଣ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ମାଲିକ। ଓଡ଼ିଶାର ଯିଏ ଶାସକ ଥିଲେ ଯେତେବେଳେ ଉତ୍କଳର ଗଜପତି, ସିଏ ଛେରା ପହଁରା କରନ୍ତି, ମାନେ ଝାଡ଼ୁ ମାରନ୍ତି, ସିଏ ହେଲେ ଚାକର। ଓଡ଼ିଶାର ମାଲିକ ହେଲେ ଶ୍ରୀ ଜଗନ୍ନାଥ। ଆମେ ସିଏ ହେଲେ ସାଆନ୍ତ, ତାକୁ କୁହନ୍ତି କାଳିଆ ସାଆନ୍ତ। ଆପଣ କ'ଣ କଲେ? ଆପଣ ତାଙ୍କ ପାଇଁ ଚାଉଳ, ମୁଠି ଚାଉଳ ମଗେଇଲେ। ଯିଏ ସମସ୍ତଙ୍କୁ ଦାନା ଦେଉଛନ୍ତି, କଣ କଣରେ ସିଏ ବିରାଜମାନ ଅଛନ୍ତି, ଦାନା ଓଡ଼ିଶା ସାରା, ଓଡ଼ିଶାର ମାଲିକ ସିଏ, ଓଡ଼ିଶାର ସମସ୍ତ ସମ୍ପତ୍ତିର ମାଲିକ ସିଏ। ଆପଣ ତାକୁ ମୁଠି ଚାଉଳ ମଗେଇଲେ, ଶେଷରେ ଭିକାରୀ ବନେଇଦେଲେ। ଟ୍ରକରେ, ଅଟୋରେ ବୁଲେଇଲେ ସବୁ ଜଗନ୍ନାଥଙ୍କୁ, କେଉଁଠି ଗୋଡ଼ ଥୋଇଦେଲେ ତା ଉପରେ ଆପଣଙ୍କ କର୍ମୀମାନେ। ଏସବୁ ଜିନିଷ ଓଡ଼ିଶା ଲୋକଙ୍କ ହଜମ ହେଇନି। ଏସବୁ ନୀରବରେ ଅପେକ୍ଷା କରିଛନ୍ତି, ସେଇମାନେ ଆପଣମାନଙ୍କୁ ଭୋଟ ବାକ୍ସରେ ଏଇଟା ପ୍ରତିଫଳିତ ହେବ, ଏଇଟା ନିଶ୍ଚିତ। ତୃତୀୟରେ ଆଉ ଗୋଟେ ପ୍ରସଙ୍ଗ ହେଲା କାମିଆ ଜାନି। କାମିଆ ଜାନି କିଏ ନା ଗୋମାଂସ ଭକ୍ଷଣ କରୁଥିବା ଜଣେ ଫୁଡ଼ ବ୍ଲଗର, ଖାଦ୍ୟ ପ୍ରଚାର କରନ୍ତି। ଆପଣ କ'ଣ କଲେ ପାଣ୍ଡିଆନ ବାବୁ? ଆପଣ ଅବଢ଼ାର ପ୍ରଚାର କଲେ, ମହାପ୍ରସାଦ। ଆମେ ଓଡ଼ିଶାରେ ତାକୁ କ'ଣ କହୁ? ମହାପ୍ରସାଦ। ସେ ପ୍ରସାଦ ନୁହଁ, ସେ ମହାପ୍ରସାଦ। ଆପଣ ମହାପ୍ରସାଦର ପ୍ରଚାର କିଏ ଆପଣଙ୍କୁ କହୁଥିଲା? ମହାପ୍ରସାଦ କ'ଣ ଯିବ ଆପଣଙ୍କର ଫ୍ଲିପକାର୍ଟରେ, ଆମାଜନରେ ଯିବ ପ୍ୟାକ୍ ହେଇକି ବାହାରକୁ? ଯିଏ ଆସିବେ ଏଇଠି ଖାଇବେ, ତାର ପ୍ରଚାର କିଛି ଦରକାର ନଥିଲା। ଆମେ ପ୍ରଚାର ଓଡ଼ିଶାବାସୀ ଆମେ ଆବଶ୍ୟକ କରୁନୁ, ଜଗନ୍ନାଥ ଭକ୍ତ ଆବଶ୍ୟକ କରୁନୁ। ଯାହାର ସେତିକି ଭକ୍ତି ହେବ, ସିଏ ଆସିକି ଏଠି ପ୍ରସାଦ, ତାର ଯେତିକି ପୁଣ୍ୟ ଥିବ, ଯଦି ଥିବ, ସିଏ ଏଠି ଅବଢ଼ା ଖାଇପାରିବ, ମହାପ୍ରସାଦ ନେଇପାରିବ। ଆପଣଙ୍କର କିଛି ଦରକାର ନଥିଲା। ଗୋମାଂସ ଭକ୍ଷଣକାରୀ କାମିଆ ଜାନିକି ଆପଣ ଆଣିକି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଆପଣ ତାକୁ ଅବଢ଼ା ଖୁଆଇଲେ। କେଡ଼େ ବଡ଼ ଅପମାନ ହିନ୍ଦୁ ଧର୍ମକୁ ହେଲା, ସନାତନ ସଂସ୍କୃତିର କି ଉପହାସ। ଆଉ ଶେଷରେ ଆପଣ କ'ଣ କଲେ? କହିଲେ କାମିଆ ଜାନି ବିଫ୍, ସିଏ ନିଜେ ବି ତାକୁ ପ୍ରେସର କଲେ। ସିଏ ବିଚରା ଚାରିଆଡ଼େ ପାଟିରେ ବିଫ୍ ପୂରେଇକି, ଗୋମାଂସ ମାନେ ପାଟିରେ ପୂରେଇକି ପ୍ରଚାର କରୁଥିଲା। ସିଏ ବି ମନା କଲା, ମୁଁ ଗୋମାଂସ କେବେ ପ୍ରଚାର କରିନି, ମୁଁ ଜଣେ ବହୁତ ହିନ୍ଦୁ, ମୁଁ ବିଶ୍ୱାସ କରେ। ଏଇଟା କି ଗାଲୁଆ କଥା ଏ? ଆପଣମାନେ ଏଇ ଯେଉଁ ଭୁଲ କରିଛନ୍ତି, କାମିଆ ଜାନି ପ୍ରସଙ୍ଗ ଇଏ ମଧ୍ୟ ଲୋକଙ୍କ ମନରେ ଅଛି। ଆପଣଙ୍କ ବିରୋଧୀ ଯେଉଁମାନେ ବିଜେପି ବା କଂଗ୍ରେସ, ଇଏ ଉଠାନ୍ତୁ ନ ଉଠାନ୍ତୁ, ଏଇଟା ଲୋକଙ୍କ ମନରେ ଅଛି ଆଉ ଇଏ ଆଗକୁ ଆସିବ। ଏ ବଡ଼ ବଡ଼ ପ୍ରସଙ୍ଗ ସବୁ। ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଲା କ'ଣ? ଆପଣଙ୍କର ନାରୀ ନିର୍ଯାତନା। କଂଗ୍ରେସ ବେଳେ ଆମେ ଯେତେବେଳେ ସବୁ ସାମ୍ବାଦିକତା କରୁଥିଲୁ, ସେତେବେଳେ ଓଡ଼ିଶାରେ କଂଗ୍ରେସ ବେଳେ, ବିଶେଷ କରି ଜାନକୀ ପଟ୍ଟନାୟକ ଶାସନ କାହିଁକି ଚାଲିଗଲା ରସାତଳକୁ? କଂଗ୍ରେସ ଓଡ଼ିଶାରେ ରସାତଳକୁ ଗଲା କାହିଁକି? ଏଇ ଛବି ରାଣୀ, ବିଳାସିନୀ, ଅନ୍ଧୁଣୀ ବଳାତ୍କାର, ଏଇସବୁ ଘଟଣା ମାନେ ହେଲା। ଆଉ ସେତେବେଳେ ଆପଣମାନେ, ଆପଣଙ୍କର ବିଜେଡ଼ିର ଯେଉଁ ପୂର୍ବ ରୂପ କ'ଣ ଥିଲା? ଜନତା ଦଳ ଆଉ ଏ ବିଜେପି, ଏମାନେ ସବୁ ଥିଲେ ବିରୋଧୀରେ। ଆପଣମାନେ ହିଁ ତାକୁ ବଡ଼ ବଡ଼ ଇସ୍ୟୁ କରିଦେଲେ। ଆପଣମାନଙ୍କ ପ୍ରଚାର ବହୁତ ଭଲ, ଆପଣମାନେ ଲୋକଙ୍କ ପାଖକୁ ସେ ପ୍ରସଙ୍ଗ ନେଇକି ଗଲେ ଆଉ ଜାନକୀ ବାବୁଙ୍କ ଭାବମୂର୍ତ୍ତିରେ ଏମିତି କଳଙ୍କ ଲଗେଇ ଦେଲେ ଯେ କଂଗ୍ରେସ ଡୁବିଗଲା, କଂଗ୍ରେସ ଆଉ ଶାସନକୁ ଆସିପାରିଲା ନାହିଁ, କେବଳ ଏଇ ନାରୀ ନିର୍ଯାତନା, ବଳାତ୍କାର ଅପରାଧ ପାଇଁ। ଆପଣ କ'ଣ କଲେ? ଆପଣ ସେଇଆ କଲେ। ଆପଣଙ୍କ ବିଜେଡ଼ିର ଯେଉଁ ଶାସନରେ ନାରୀ ନିର୍ଯାତନା ସାରା ଦେଶରେ ଚର୍ଚ୍ଚାକୁ ଆସିଲା ପ୍ରସଙ୍ଗ। ପରୀ, ମମିତା ମେହେର, ମାଧବୀଲତା, ବେବିନା, କୁନ୍ଦୁଲି ପୀଡ଼ିତା, ପ୍ରସଙ୍ଗ ବହୁତ ଅଧିକା। ଆପଣ ବି ସେ ଅନ୍ଧୁଣୀ କାଲୁଣୀ କାହାକୁ ଛାଡ଼ି ନାହାନ୍ତି। ବଳାତ୍କାର ସବୁ ଏଇ ଆପଣଙ୍କ ଶାସନରେ ସବୁ ହେଇଛି। ଜାନକୀ ବାବୁଙ୍କର ଯେମିତି ଛବିରାଣୀ, ବିଳାସିନୀ, ଆପଣମାନଙ୍କର ସେମିତି ପରୀ, ମମିତା, ମାଧବୀଲତା, ବେବିନା, କୁନ୍ଦୁଲି ପୀଡ଼ିତା, ଇଏ ବିରାଟ ଆପଣଙ୍କର ତାଲିକା ବହୁତ ଲମ୍ବା। ଓଡ଼ିଶାର ମହିଳାଙ୍କୁ ଆପଣ ସମ୍ମାନ ଦେଇନାହାନ୍ତି, ଆପଣ ଅତ୍ୟାଚାର କରେଇଛନ୍ତି। ଆପଣଙ୍କ ପୋଲିସ ପ୍ରସଙ୍ଗ ଗୁଡ଼ିକୁ ଠିକ୍ ଭାବରେ ତଦନ୍ତ କରିନି ଏବଂ ନ୍ୟାୟ ବି ପ୍ରଦାନ କରାହେଇନି, ଯେଉଁଥିପାଇଁ କି ବଳାତ୍କାରୀ ବଢ଼ିଲେ। ପୁଣି ବଳାତ୍କାରୀ କିଏ? ବିଧାୟକ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁରେ ଦୁନିଆ ଅଭିଯୋଗ, ତାଙ୍କୁ ଆପଣ ଟିକେଟ୍ ଦେଇଛନ୍ତି। ଅରୁଣ ସାହୁ, ପରୀର ବାପା ମା କହୁଛନ୍ତି ଅରୁଣ ସାହୁ ଅଭିଯୁକ୍ତ, ଅଥଚ ଗୋଟେ ଗାଳ୍ପିକ ଆଇପିଏସ୍କୁ ଧରିକି ଆପଣ ଗୋଟେ ଷ୍ଟୋରି ବନେଇଦେଲେ, ଯେଉଁଥିରେ କି କେହି ବିଶ୍ୱାସ, ଓଡ଼ିଶା ସାରା କେହି ବିଶ୍ୱାସ କରୁନାହାନ୍ତି। ଇଏ କି ଏଇ ଯେଉଁ ଜିନିଷ, ଏଇଗୁଡ଼ା ସବୁ ସାଇଲେଣ୍ଟ ଭୋଟର ମନେ ରଖିଛନ୍ତି, ସେ ଏଇଠି ଭୋଟ ବାକ୍ସରେ ରୂପାନ୍ତରିତ ହେବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଓଡ଼ିଆ ଅସ୍ମିତା କଥା। ଓଡ଼ିଶାରେ ଆପଣଙ୍କ ବିଜୁ ଜନତା ଦଳରେ କ'ଣ କି ଯୋଗ୍ୟ ନେତା ନଥିଲେ ଓଡ଼ିଆ ଲୋକ? ଆପଣଙ୍କର ଏତେ ସିନିୟର ଲୋକ ସବୁ ଥିଲେ, ବହୁତ ସିନିୟର ଲୋକ ଆପଣଙ୍କ ଦଳରେ ଥିଲେ, ବହୁତ ବର୍ଷ ବର୍ଷ ଧରିକି ରାଜନୀତି, 25 ବର୍ଷ, 30 ବର୍ଷ ଧରିକି, 40 ବର୍ଷ ଧରିକି ରାଜନୀତି କରୁଛନ୍ତି। ଆପଣଙ୍କୁ କେହି ମିଳିଲେନି। ଶେଷରେ ଆପଣ ଆପଣଙ୍କ ସରକାରର ପାଣ୍ଡିଆନ ହେଉଛନ୍ତି ଆପଣଙ୍କର ଅସଲ ମୁଖ୍ୟମନ୍ତ୍ରୀ ବୋଲି ଚାରିଆଡ଼େ ପ୍ରଚାର ହେଉଛି।
ଯେ ପାଣ୍ଡିଆନ ହିଁ ଦେଶକୁ, ଆମ ରାଜ୍ୟକୁ ଶାସନ କରୁଛନ୍ତି। ନବୀନ ବାବୁ କେବଳ ହେଉଛନ୍ତି ରବର ଷ୍ଟାମ୍ପ ବା ମୁଖା, ପାଣ୍ଡିଆନ ହିଁ ଶାସନ କରୁଛନ୍ତି। ଏଇ ଯେଉଁ ଜିନିଷଟା, ପାଣ୍ଡିଆନ ଶାସନ କରୁଛନ୍ତି, ତାମିଲ ଲୋକ ଏବଂ ଓଡ଼ିଆ ଲୋକ କେହି ଯୋଗ୍ୟ ହେଲେନି ଶାସନ କରିବା ପାଇଁ ରାଜ୍ୟକୁ ବା ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ ବା ସରକାରର ନେତୃତ୍ୱ ନେବା ପାଇଁ। ଏଇଟା ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ଏଠି ଆସିକି ପହଞ୍ଚିବ ଏବଂ ନିର୍ବାଚନରେ ତାହା ପ୍ରତିଫଳିତ ହେଲାଣି, ଯେଉଁଥିପାଇଁ କି ଭୟ କରିକି ବିଜେଡି ତାର ପାଣ୍ଡିଆନଙ୍କ ପୋଷ୍ଟରରୁ ପାଣ୍ଡିଆନଙ୍କ ଫଟୋ ହଟେଇ ସାରିଲାଣି। ଫଟେଇଲେ ମଧ୍ୟ, ଯାହା କଲେ ମଧ୍ୟ ଇଏ ପ୍ରସଙ୍ଗ ଆସିବ ହିଁ ଆସିବ। ଇଏ ହେଉଛି ବଡ଼ ଜିନିଷ। ତାପରେ ଆଉ ଆସିବ କ'ଣ ଆପଣଙ୍କର ହେଉଛି ଓଡ଼ିଶାରେ ବିକାଶ। ଇଏ ଗୋଟେ ବଡ଼ ପ୍ରସଙ୍ଗ ଆସିବ। ଓଡ଼ିଶାରେ ପ୍ରକୃତରେ ବିକାଶ କ'ଣ ହେଇଛି? 30 ବର୍ଷ ଧରିକି ବରମୁଣ୍ଡା ବସଷ୍ଟାଣ୍ଡକୁ ଚକାଚକ କରିଦେଲେ ସେଇଟା ବିକାଶ କୁହାଯାଏନି। ସେଇଟା ଆପଣଙ୍କ ବିଫଳତା, ଆପଣଙ୍କ ବ୍ୟର୍ଥତାର ଉଦାହରଣ। 30 ବର୍ଷ ଧରିକି ଲାଗିଗଲା ଗୋଟେ ବସଷ୍ଟାଣ୍ଡ ତିଆରି କରିବା ପାଇଁ। ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ? ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ବାଟରେ ମରିଯାଉଛନ୍ତି। ଶବ ବୋହିକି ନେବା ପାଇଁ ଗାଡ଼ି ମିଳୁନି, କାନ୍ଧରେ ନେଉଛନ୍ତି ଲୋକ। ଇଏ ହେଲା ଆପଣଙ୍କ ସ୍ୱାସ୍ଥ୍ୟ। ଶିକ୍ଷାର ଚିତ୍ର ତ ବଡ଼ କରୁଣ, ଭୟଙ୍କର ଅବସ୍ଥା। ଶିକ୍ଷା ଆପଣଙ୍କର ନାହିଁ, ଆପଣଙ୍କର ସ୍କୁଲ ଭାଙ୍ଗି ପଡ଼ୁଛି, ପିଲା ମରିଯାଉଛନ୍ତି, ଶିକ୍ଷକ ନାହାନ୍ତି, ପାଞ୍ଚ ପାଞ୍ଚଟା କ୍ଲାସକୁ ଗୋଟିଏ ଦୁଇଟା ଶିକ୍ଷକ। ଚୂନ ମାରିଦେଇକି 5T କରିଦେଲେ ରୂପାନ୍ତରଣ ହୁଏନି। ରୂପାନ୍ତରଣ ହୁଏ ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଦୃଢ଼ କରିକି, ଶିକ୍ଷକ ଯୋଗେଇକି ଗୁଣାତ୍ମକ ପରିବର୍ତ୍ତନ ଆଣିଲେ। ସେଇଟା ଆପଣଙ୍କ ସରକାରରେ ହେଇନି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ଭୟଙ୍କର ଅବସ୍ଥା ଓଡ଼ିଶାରେ। ତେଣୁ ଇଏ ଯେଉଁ ଜିନିଷ ଗୁଡ଼ିକ, ଏଇଟା ସାଇଲେଣ୍ଟ ଭୋଟରଙ୍କ ମନକୁ ଆସିବ, ସେଇଟା ଆପଣଙ୍କର ନିର୍ବାଚନରେ ପ୍ରତିଫଳିତ ହେବ। ତେଣୁ ଆଜି ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଗୋଟେ ପ୍ରସଙ୍ଗ ନୁହନ୍ତି। ନବୀନ ପଟ୍ଟନାୟକଙ୍କ ହାତରେ ଭୋଟ ନାହିଁ, ଯେଉଁଥିପାଇଁ କି ନବୀନ ପଟ୍ଟନାୟକଙ୍କ ନାମରେ ବି ଭୋଟ ନାହିଁ। 20ଟା ଲୋକସଭା ଘୋଷଣା ହେଇଗଲା, ଗୋଟେ ଲୋକସଭା ପାଇଁ ଅପେକ୍ଷା କରାଯାଇଛି, ନବଜ୍ୟୋତି ପଟ୍ଟନାୟକ ଆସିବେ କି ଖାରବେଳ ସ୍ୱାଇଁ ଆସିବେ କି ଲେଖାଶ୍ରୀ ଆସିକି ସେଠି ଟିକେଟ୍ ନେବେ ବାଲେଶ୍ୱରରେ ଲୋକସଭା। ବିଧାନସଭା ପାଇଁ ଅପେକ୍ଷା କରାଯାଇଛି, କିଏ ଡେଇଁକି ଆସିଲେ। ତାମାନେ ବିଜୁ ଜନତା ଦଳ ନାମରେ, ଶଙ୍ଖ ଚିହ୍ନ ନାମରେ, ନବୀନ ପଟ୍ଟନାୟକଙ୍କ ନାମରେ ନୂଆ ଭୋଟ ନାହିଁ। ଯେତିକି ଲେଖା ମାନେ ଲେଖାଯୋଖା ଭୋଟ ସେତିକି। ୟାକୁ କିଏ ମାପିଛନ୍ତି ନା ପ୍ରଦୀପ ପାଣିଗ୍ରାହୀ ମାପିଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ଲେଖାଟା ଛିଡ଼େଇ ଦେଲେ ଗଲା। ତେଣୁ ଆପଣଙ୍କ ଲେଖା ଛିଡ଼ିବ କି ରହିବ, ସେଇଟା ତ ଭୋଟ ବାକ୍ସରେ ବାହାରିବ। କିନ୍ତୁ ଏସବୁ ପ୍ରସଙ୍ଗ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିବ। ଆମେ ୟାପରେ ଆଉ କିଛି ଜ୍ୱଳନ୍ତ ପ୍ରସଙ୍ଗ ଉପସ୍ଥାପନ କରିବା। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।